ହେ ରାଷ୍ଟ୍ର ସେବକ, ଜାଗ ମାତୃଭୂମି ଧର୍ମ ରକ୍ଷକ। ହିନ୍ଦୁ ଯୁବକ ହେ ରାଷ୍ଟ୍ର ସେବକ, ଜାଗ ମାତୃଭୂମି ଧର୍ମ ରକ୍ଷକ। ଦେଶର ସୁରକ୍ଷା ଦୀକ୍ଷା ମରି, ଜାତିର ପ୍ରଗତି ଲକ୍ଷ୍ୟ ସବୁରି। ଭୁଲି ପ୍ରାନ୍ତ ଭାଷା ଭେଦ ଅନେକ, ଜାଗ ମାତୃଭୂମି ଧର୍ମ ରକ୍ଷକ, ଜାଗ ମାତୃଭୂମି ଧର୍ମ ରକ୍ଷକ। ହିନ୍ଦୁ ଯୁବକ ହେ ରାଷ୍ଟ୍ର ସେବକ, ଜାଗ ମାତୃଭୂମି ଧର୍ମ ରକ୍ଷକ, ଏକ ପଥେ ଚାଲ ମିଳାଇ ପାଦ, କୋଟି କଣ୍ଠେ ଏକ ଗୀତ ନିନାଦ। ଯୁଗର ଆହ୍ୱାନ ସମୟ ଡାକ, ଜାଗ ମାତୃଭୂମି ଧର୍ମ ରକ୍ଷକ, ଜାଗ ମାତୃଭୂମି ଧର୍ମ ରକ୍ଷକ। ହିନ୍ଦୁ ଯୁବକ ହେ ରାଷ୍ଟ୍ର ସେବକ, ଜାଗ ମାତୃଭୂମି ଧର୍ମ ରକ୍ଷକ, ଜାଗ ମାତୃଭୂମି ଧର୍ମ ରକ୍ଷକ। ହଟିବ ଆତଙ୍କ ଦେଶ ବିରୋଧୀ, ବିଦେଶୀ ବିଚାର ନେବ ସମାଧି। ଉଠିବ ସ୍ୱଦେଶ ପ୍ରୀତି ମହକ, ଜାଗ ମାତୃଭୂମି ଧର୍ମ ରକ୍ଷକ, ଜାଗ ମାତୃଭୂମି ଧର୍ମ ରକ୍ଷକ। ହିନ୍ଦୁ ଯୁବକ ହେ ରାଷ୍ଟ୍ର ସେବକ, ହିନ୍ଦୁ ଯୁବକ ହେ ରାଷ୍ଟ୍ର ସେବକ, ଜାଗ ମାତୃଭୂମି।
ନବୀନ କୁମାର ସାହୁ ପ୍ରାୟ 1000 ଉର୍ଦ୍ଧ୍ୱ ପୃଷ୍ଠାର ବିରାଟ ଗ୍ରନ୍ଥ ରଚନା କରିଛନ୍ତି। କିନ୍ତୁ ସେ ଓଡ଼ିଶାରେ ଜନ୍ମିତ ହୋଇଥିବାରୁ ତାଙ୍କ ଭାରତବର୍ଷ ଇତିହାସ ତାଙ୍କ ନାଁ ପ୍ରାୟତଃ ନାହିଁ। ଠିକ୍ ସେଇଭଳି ଭାବେ ନାହିଁ ମଧ୍ୟ କପିଳ ଦେବ ସମ୍ପର୍କରେ, ଯାହା ସମ୍ପର୍କରେ ଆମେ ଆଲୋଚନା କରିବା ପାଇଁ ଯାଉଛେ। ତେଣୁ ଏଇ ଦୁଇ ଜଣ ନରପତି ଭାରତବର୍ଷର ଦୁଇ ଜଣ ହେଉଛନ୍ତି ଦିଗ୍ବିଜୟୀ ସମ୍ରାଟ। ଐର ଖାରବେଳଙ୍କର ଭାଷା, ଯେଉଁ ଭାଷା ହେଉଛି ଆପଣ ଜାଣିଥାନ୍ତୁ, ଯେତେବେଳେ କମ୍ପ୍ୟୁଟର ଯେତେବେଳେ ବାହାରିଲା, ସେତେବେଳେ ପ୍ରଥମ କରି ଗ୍ରୀକ୍, ଲାଟିନ୍ ଯେତେ ଭାଷା ତାକୁ ସେ ଗ୍ରହଣ କଲେ ନା, ପ୍ରଥମେ ସଂସ୍କୃତ ଭାଷାକୁ ଗ୍ରହଣ କଲା। ସଂସ୍କୃତ ଭାଷା ଏତେ ସାଇଣ୍ଟିଫିକ୍ ଆଉ ସେ ଭାଷା ବିନ୍ୟାସ କରାଯାଇଛି ଯେ ଯାହାଫଳରେ କମ୍ପ୍ୟୁଟର ପ୍ରଥମେ ଭାଷାକୁ ସେ ଗ୍ରହଣ କରି ନେଇଗଲା। ତେଣୁ ଏଇଠୁ ଜଣାପଡ଼େ ଯେ ପାଣିନି ଯେଉଁ ବିଖ୍ୟାତ ଗ୍ରାମାରିଆନ ଥିଲେ, ବ୍ୟାକରଣିକ ଯେଉଁ ଥିଲେ, ସେ ପାଣିନି ବ୍ୟାକରଣ ଅନୁସାରେ ସଂସ୍କୃତ ଭାଷାରେ ସବୁ ଶ୍ଲୋକ ଲେଖାଯାଇଛି, ବିଭିନ୍ନ ଲେଖାଯାଇଛି। ତେଣୁ ସେ ସଂସ୍କୃତ ଭାଷାକୁ ପୃଷ୍ଠପୋଷକତା କରିବା ସହିତ ନିଜେ ମଧ୍ୟ ସଂସ୍କୃତ ବିଖ୍ୟାତ ଥିଲେ ପଣ୍ଡିତ। ସେ ଗୋଟେ ନାଟକ ରଚନା କରିଥିଲେ, ନାଟକ ନାଁ ହେଉଛି ପରଶୁରାମ ବିଜୟ। ସଂସ୍କୃତରେ ଲେଖାଯାଉଥିଲା ପରଶୁରାମ ବିଜୟ। ପରଶୁରାମ ଜଣେ ରାଜାଙ୍କ ସହିତ ଯେଉଁ ଯୁଦ୍ଧ ହେଇଥିଲା, ତାଙ୍କ ନାଁ ମନେ ପଡ଼ୁନି, ମଲ୍ଲିକାର୍ଜୁନ କି କଣ ଏମିତି, ତାଙ୍କ ଯେଉଁ ଯୁଦ୍ଧ ସମ୍ପର୍କକୁ ନେଇକି ସେ ସଂସ୍କୃତ ନାଟିକାରେ ଲେଖାଯାଇଛି। ସେଥିରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା କ'ଣ ନା, ସେଥିରେ ଲେଖାଯାଇଛି ଯେ ରାଣୀଙ୍କ ମୁଖରେ ପୁଣି ସେ ଓଡ଼ିଆ ଗୀତ ଦେଇଛନ୍ତି। ସେତେବେଳେ ଓଡ଼ିଆ ଭାଷା ତ ପ୍ରଚଳନ ନଥିଲା, ଓଡ଼ିଆ ଭାଷା ସେଠି ଗୋଟେ ଗୀତଟି ଦେଇଥିଲେ ରାଣୀଙ୍କ ମୁଖରେ। ତେଣୁ ସେଇଠି ମଧ୍ୟ ପ୍ରାଚୀନ ନିଦର୍ଶନ ଓଡ଼ିଆ ଭାଷା ସମ୍ପର୍କରେ। ତ୍ରୟୋଦଶ ଶତାବ୍ଦୀ ବେଳକୁ ଓଡ଼ିଆ ଭାଷା ଆମେ ଦେଖୁ ଯେ ସଂସ୍କୃତ ନାଟକରେ ବର୍ତ୍ତମାନ ଓଡ଼ିଆ ଲିପି ରହିଛି। ସେମିତି ଯେଉଁ ହରବୋହଳ ରାଜବଂଶ କଥା କହିଲି, ସେ ରାଜବଂଶର ଗୋଟେ ଶିଳାଲେଖ ରହିଛି ତମାଣ୍ଡ ପାଖରେ ଗୋଟେ ବିଲ ଭିତରେ ତା ମିଳିଥିଲା। ସେଥିରେ ସେ ସଂସ୍କୃତ ଭାଷା ଲେଖାଯାଇଛି, ତାକୁ ଗୋଟିଏ ଓଡ଼ିଆ ଶବ୍ଦ ରହିଛି କୁମ୍ଭାର। କୁମ୍ଭାରଟେ ହେଉଛି ଓଡ଼ିଆ ଶବ୍ଦ, କିନ୍ତୁ ସେଇ ସଂସ୍କୃତ ଶବ୍ଦ ହେଉଛି କୁମ୍ଭକାର। କୁମ୍ଭକାର ଲେଖି ଓଡ଼ିଆ ଶବ୍ଦ ଲେଖାଯାଇଛି ସେଥିରେ। ସେଇଠି ହେଉଛି ଓଡ଼ିଶାର ପ୍ରଥମ ଓଡ଼ିଆ ଶବ୍ଦ ବ୍ୟବହାର କରାଯାଇଛି ପୂଜାକୁ ଜାଗାରେ। ତେଣୁ ସିଏ କ'ଣ କଲେ, ସେ ସବୁ ଓଡ଼ିଆ ଭାଷାକୁ ଉନ୍ନତି କରିବା ପାଇଁ ଚେଷ୍ଟା କଲେ। ତାଙ୍କ ସମୟରେ ସଂସ୍କୃତ ଏବଂ ଓଡ଼ିଆ ଦୁଇଟି ରାଜଭାଷା ହେଲା, ଯାହାକୁ ଆମେ ଶାସ୍ତ୍ରୀୟ ଭାଷାର ମାନ୍ୟତା ଦେଉଛେ ରାଜଭାଷା। ସେଇ ସମୟ ତାଙ୍କ ସମୟ ଆରମ୍ଭ ହେଲା ଏବଂ ତାଙ୍କ ସମୟରେ ଓଡ଼ିଶାର ବୃହତ ମହାଭାରତ ରଚନା କରିଥିଲେ ସାରଳା ଦାସ। ସାରଳା ଦାସ ତାଙ୍କର ସମସାମୟିକ 18 ଖଣ୍ଡ ଯେ ମହାଭାରତକୁ ସେ ଅନୁବାଦ କରିଛନ୍ତି, କେବଳ ଅନୁବାଦ ନୁହେଁ, ମୂଳ ମହାଭାରତ ଅଛି 1 ଲକ୍ଷ ଶ୍ଲୋକ, କିନ୍ତୁ ସାରଳା ମହାଭାରତ ଅଛି 1,40,000 ଶ୍ଲୋକ। ତେଣୁ ମୂଳ ସଂସ୍କୃତକୁ ସେ ଅନୁସରଣ କରିଛନ୍ତି, ତା ସଂସ୍କୃତର ବିଷୟବସ୍ତୁ ବହୁତ ଚୟନ କରିଛନ୍ତି, ବହୁତ ଶବ୍ଦକୁ, ବହୁ ବିଷୟବସ୍ତୁ ମଧ୍ୟ ସେ ତାକୁ ପରିହାର କରିଛନ୍ତି। ଏବଂ ସେ ପ୍ରସଙ୍ଗ ସେ ଆଣିଥିଲେ ପଞ୍ଚପାଣ୍ଡବକୁ ବୁଲିବା ପାଇଁ ଆଣିଥିଲେ ଓଡ଼ିଶାକୁ। ସାରଳା ମହାଭାରତ ଅଛି। ଯେଉଁ ଯୋଗୁଁ ଆମେ ସବୁ ଦେଖୁଛେ ଯେ ବରୁଣେଇ ପାହାଡ଼ ଉପରେ ପାଣ୍ଡବ ଘରେ ଗୁମ୍ଫା। ହଁ, କିଏ କହନ୍ତି ସେ କିମ୍ବଦନ୍ତୀକୁ ଆଧାର କରି ସବୁ ଲେଖା କରାଯାଇଛି ବରୁଣେଇ ପାଣ୍ଡବ ଘରେ ଗୁମ୍ଫା, କିନ୍ତୁ ସେଇଟା ହେଉଛି ପାଣ୍ଡବ ଗୁମ୍ଫା ନୁହେଁ। ପାଣ୍ଡବମାନେ କୋଉ ସମୟ ଘଟିଲା, କିନ୍ତୁ ସେଇଟା ହେଉଛି ବୌଦ୍ଧମାନେ ସେଠି ଅବସ୍ଥାନ କରୁଥିଲେ 2000 ବର୍ଷ ତଳେ। ସେଇ ଗୁମ୍ଫା ଭିତରେ ସେ ରହୁଥିଲା, କଲେଜ ପିଲା ଯାଇକିରି ସେ ପ୍ରାଚୀନ କୀର୍ତ୍ତି ସଂରକ୍ଷଣ କରି ଲେଖିଥିଲେ କିଛି ବୌଦ୍ଧଙ୍କ। କାରଣ ଅଧିକାଂଶ ପ୍ରାଚୀନ କୀର୍ତ୍ତି ଭିତରେ ପୁଅ ଝିଅ ଝିଅମାନଙ୍କୁ ସବୁ ଯାଇକି ସବୁ ନାଁ ଲେଖୁଛନ୍ତି। ତେଣୁ କାଳେ ବିକୃତ ହେଇଯିବ ବୋଲି ଲେଖିଥିଲେ। ଏହା ଏକ ପ୍ରାଚୀନ କୀର୍ତ୍ତି, 2000 ବର୍ଷ ତଳ କୀର୍ତ୍ତି। ଏଠି ବୌଦ୍ଧମାନେ ଆସିକି ସବୁ ରହିଥିଲେ। ତେଣୁ ସେଠି ଯେତେବେଳେ ଦ୍ୱାଦଶ ଶତାବ୍ଦୀ ବେଳକୁ ହିନ୍ଦୁ ଓ ବୌଦ୍ଧମାନଙ୍କ ଭିତରେ ବିବାଦ ଲାଗିଲା, ଜଗନ୍ନାଥ ମନ୍ଦିର ଯେଉଁ ଗୋଟେ କଳସ ଭଳିଆ ଗୋଟେ ଆଗରେ ଅଛି, ମୁଖଶାଳା କଳସ ଭଳିଆ ଅଛି, ସେଇ କଳସ ହେଉଛି କୁହାଯାଏ ଯେ ହିନ୍ଦୁ ଓ ବୌଦ୍ଧ ଭିତରେ ଯେଉଁ ବିବାଦ ଲାଗିଲା, ସେ ବିବାଦର ମୂଳ କାରଣ ଥିଲା ଯେ ବ୍ରାହ୍ମଣମାନେ ଗୋଟିଏ ପାତ୍ରଟି ଆଣିକି କହିଲେ ଆ ଭିତରେ କ'ଣ ଅଛି? ପ୍ରକୃତରେ ଭିତରେ ସାପ ପୁରେଇଥିଲେ, କିନ୍ତୁ ଯଦି ଦେଖାଗଲା ସାପ ନାହିଁ, ତା ଭିତରେ ଗୋଟିଏ ଦଉଡ଼ି ତା ଭିତରେ ବାହାରିଲା ସେ କଳସ ଭିତରେ। ତେଣୁ ରାଜା ଯେତେବେଳେ ଆଦେଶ ଦେଲେ, ସେତେବେଳେ ଯେ ରାଜା ଥିଲେ, କହିଲେ ଯେ ବୌଦ୍ଧମାନଙ୍କୁ ମୁଣ୍ଡ ପିଟିକି ସବୁ ମାର। ତେଣୁ ଓଡ଼ିଶାରେ ବୌଦ୍ଧ ମାରଣ ସବୁ ସୃଷ୍ଟି ହେଲା। ତେଣୁ ବିଭିନ୍ନ ଜାଗାରେ ସବୁ ଲୁଚିଲେ ସେମାନେ ସବୁ, ଓଡ଼ିଶାରେ ବୌଦ୍ଧମାନେ ସବୁ ଧୀରେ ଧୀରେ ଲୋପ ପାଇଗଲେ, ଯେଉଁମାନେ ଥିଲେ ଅନ୍ୟ ଧର୍ମକୁ ଗ୍ରହଣ କରିନେଇଗଲେ। ତେଣୁ କପିଳେନ୍ଦ୍ରଙ୍କ ସମୟରେ ଓଡ଼ିଆ ଭାଷା ସାହିତ୍ୟର ଉନ୍ନତି ହେଲା ସାରଳା ଦାସ ସମୟରେ। କୁହାଯାଏ ଯେ ସାରଳା ଦାସଙ୍କ ଯେ ବିଶାଳ ସୈନ୍ୟବାହିନୀରେ ଜଣେ ସୈନିକ ଥିଲେ ସିଦ୍ଧେଶ୍ୱର ପରିଡ଼ା। ସାରଳା ଦାସଙ୍କ ପୂର୍ବ ନାମ ସିଦ୍ଧେଶ୍ୱର। କିଏ କହନ୍ତି ସେଟା କୃଷକ ଥିଲେ, କିଏ କହନ୍ତି ସେଟା ସୈନିକ ଥିଲେ। ତେଣୁ ସାରଳାଙ୍କର ଯେଉଁ ମହାଭାରତରେ ଯେଉଁ ଯୁଦ୍ଧ ସବୁ ରହିଛି, ଯେଉଁ ଅସ୍ତ୍ରଶସ୍ତ୍ର ବର୍ଣ୍ଣନା କରାଯାଇଛି, ସେ ହେଉଛି ସବୁ କପିଳେନ୍ଦ୍ରଙ୍କ ସମସାମୟିକ ଘଟଣା। କାରଣ ସେ ନିଜେ ଲେଖିଛନ୍ତି ସବୁ ଜିନିଷ, ଏଇ ଅସ୍ତ୍ର ଥିଲା, ଏଇ ଅସ୍ତ୍ର, ଏତେ ପ୍ରକାର ନାଁ ଦିଆଯାଇଛି ଯେ ସେ ଅସ୍ତ୍ର ନାଁ ଖୋଜିଲେ ମଧ୍ୟ ମିଳିବ ନାହିଁ। ସେଇ ସମୟରେ ଯେଉଁ ଅସ୍ତ୍ର ସବୁ କରାଯାଇଛି, ଏ ଖୋର୍ଦ୍ଧା ପାଖରେ ଗାଁ ଅଛି ପାନବରଜ, ସେ ପାନବରଜ ଗାଁରେ ଜଣେ କବି ଥିଲେ, ସେ ଓଡ଼ିଶାର ପ୍ରଥମ ଐତିହାସିକ କାବ୍ୟର ଲେଖକ ପୁରୁଷୋତ୍ତମ ଦାସ। ତାଙ୍କ ଖୋର୍ଦ୍ଧା କଲେଜ ଓଡ଼ିଆ ଡିପାର୍ଟମେଣ୍ଟ ବହି ଲେଖିଛି। ସେଥିରେ ସେ ଲେଖିଛନ୍ତି ଯେଉଁ ଅସ୍ତ୍ରଶସ୍ତ୍ର, ସେ ଅସ୍ତ୍ରଶସ୍ତ୍ର ନାଁ ଆମେ ସବୁ ନୂଆ ନୂଆ ଜାଣୁଛୁ। ସେଥିରେ ଯେଉଁ ସବୁ ବର୍ଣ୍ଣନା କରାଯାଇଛି ବନଛୋଡ଼ ବିଷୟରେ। ତେଣୁ ଆମେ ଓଡ଼ିଶାକୁ ଯାହା ଦେଖୁଛେ, ଯାହା ଜାଣୁଛେ, ସବୁ ହେଉଛି କପିଳେନ୍ଦ୍ରଙ୍କ ଅବଦାନ। ତେଣୁ ଓଡ଼ିଆ ଭାଷା ସାହିତ୍ୟ ସମୟରେ କ'ଣ ହେଲା? ତାଙ୍କ ପରେ ପରେ ଆସିଲେ ପଞ୍ଚସଖା। ପଞ୍ଚସଖା ନୂଆ ଯୁଗ ସୃଷ୍ଟି ସୂତ୍ରପାତ ହେଲା। ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ। ଏଇ ଯେଉଁ ରାଜାମାନେ ସବୁ ଓଡ଼ିଆ ଭାଷାକୁ ବହୁତ ପୁରୁଣା ଅନୁବାଦ ଯୁଗ ବୋଲି କୁହାଯାଏ। ସଂସ୍କୃତର ପୁରାଣ, ଉପପୁରାଣ ସେ ଅନୁବାଦ କଲେ ସେ ସମୟ ଅନୁବାଦ ଯୁଗ। ସେ ଓଡ଼ିଆ ସାହିତ୍ୟର ଧର୍ମ ସାହିତ୍ୟ ବା ଧର୍ମ ଯୁଗ, ସେ କୁହାଯାଏ ବହୁ ଭାବରେ ଧର୍ମ ସୃଷ୍ଟି କରାଗଲା ସେଇ ସମୟରେ। ତାଙ୍କ ପରେ ପରେ ଆସିଲେ ନୀତି ଯୁଗ ବା ଅନ୍ୟମାନଙ୍କ ବଂଶ। ଯେତେବେଳେ କାବ୍ୟ ସବୁ ପରବର୍ତ୍ତୀ ଅବସ୍ଥାରେ ତାର ଭାଷା ଶୈଳୀ ସବୁ ପରିବର୍ତ୍ତନ ହେଇଗଲା ଗୋବିନ୍ଦ ଭଞ୍ଜଙ୍କ ସମୟ ବେଳକୁ। ତେଣୁ ସେଇ ଯେଉଁ ସମୟଟି ଥିଲା, ତାପରେ ଆସିଲେ ସୂର୍ଯ୍ୟବଂଶର ତିନି ଜଣ ନରପୁତ୍ର ହେଉଛନ୍ତି ବିଖ୍ୟାତ। ଗୋଟେ ହେଉଛି ପ୍ରଥମ କପିଳେନ୍ଦ୍ର ଦେବ, ରାଜ୍ୟ ପ୍ରତିଷ୍ଠାତା, ଦ୍ୱିତୀୟ ହେଉଛନ୍ତି ପୁରୁଷୋତ୍ତମ ଦେବ ଏବଂ ତୃତୀୟ ହେଉଛନ୍ତି ପ୍ରତାପରୁଦ୍ର ଦେବ। ପ୍ରତାପରୁଦ୍ରଙ୍କ ସମୟରେ ଶ୍ରୀ ଚୈତନ୍ୟ ଓଡ଼ିଶାକୁ ଆଗମନ କଲେ। ଚୈତନ୍ୟ ଦେବ ଆଗମନ କରିବା ଫଳରେ କୁହାଯାଏ ଯେ ଅଧିକାଂଶ ସୈନିକମାନେ ବା ସାଧାରଣ ଲୋକ ଆଉ ଯୁଦ୍ଧ କ୍ଷେତ୍ରକୁ ନ ଯାଇକରି ହରେ କୃଷ୍ଣ ହରେ ରାମ ସବୁ ଜପିଲେ। ଆଉ ଯୁଦ୍ଧ ତ ତାଙ୍କ ମନ କିଛି ରହିଲା ନାହିଁ, କିଛି ରହିଲା ନାହିଁ। ତେଣୁ ଓଡ଼ିଶା ସ୍ୱାଧୀନତା ହରେଇ ବସିଲା ତାଙ୍କ ପରେ ପରେ। ଏ ଗୋଟେ କାରଣ କହନ୍ତି, କିନ୍ତୁ କେତେ ଖଣ୍ଡନ ମଧ୍ୟ କରନ୍ତି ଯେ ସେଥିପାଇଁ ଦାୟୀ ଚୈତନ୍ୟ ଦେବ ନୁହନ୍ତି ବୋଲି। ସେ ଯାହା ନା କାହିଁକି, ଏଇ ଯେଉଁ ସମୟରେ ତିନି ଜଣ ନରପତି ରହିଲେ ସୂର୍ଯ୍ୟବଂଶର, ତିନି ଜଣ ନରପତି, ଦ୍ୱିତୀୟ ନରପତି ଯିଏ ରହିଛନ୍ତି ସେ ପୁରୁଷୋତ୍ତମ ଦେବ, ତାଙ୍କ ପୁତ୍ର। ଏବଂ ଦୁଇ ଜଣ ପୁତ୍ର ତାଙ୍କ ଭିତରେ ଏ ରାଜ୍ୟକୁ ନେଇକି ବିବାଦ ଲାଗିଥିଲା। ଗୋଟେ ହେଉଛି ତାଙ୍କ ଜ୍ୟେଷ୍ଠ ପୁତ୍ର ହେଉଛି ହମ୍ବୀର ଦେବ। ହମ୍ବୀର ଦେବ ହେଉଛନ୍ତି କପିଳ ଦେବଙ୍କର ଜ୍ୟେଷ୍ଠ ପୁତ୍ର। ସେ କୌଣସି କାରଣରୁ ସେ ଜ୍ୟେଷ୍ଠ ପୁତ୍ରକୁ ରାଜ୍ୟ ନ ଦେଇକରି ସେ ଦ୍ୱିତୀୟ ପୁତ୍ର ପୁରୁଷୋତ୍ତମ ଦେବଙ୍କୁ ଶାସନ କଲେ। ପୁଣି କୋଉଠି ନା କୃଷ୍ଣାକୁ ସେପଟେ। ଏଠି ରାଜ୍ୟ ଶାସନ ହେଇନି, କଟକରେ ହେଇନି, ଏଠି କଟକ ରାଜା ଥିଲା ସେତେବେଳେ ସିନା ହେଇନି, କିନ୍ତୁ ସେଠି ଯାଇକି ରାଜ୍ୟ ବ୍ୟବସ୍ଥା କଲେ। ଯାହାଫଳରେ ତାଙ୍କ ପୁତ୍ର ଯେଉଁ ହମ୍ବୀର ଦେବ ସେ ବିରୋଧ ଉତ୍ତେତ କଲେ। ଶେଷ ଅବସ୍ଥାରେ ତାଙ୍କର କପିଳ ଦେବଙ୍କ ସମୟରେ କ'ଣ ହେଲା, ରାଜ୍ୟ ବିଦ୍ରୋହ ହେଲା। ବହୁ ଅଞ୍ଚଳକୁ ସେ ଏକାଠି କଲେ, ତାଙ୍କର ଅଧିକାଂଶ ଲୋକ ସବୁ ଧୀରେ ଧୀରେ ବିଦ୍ରୋହ କରିବାକୁ ଆରମ୍ଭ କଲେ। ଶେଷ ଜୀବନ ତାଙ୍କର ମଧ୍ୟ ସେ କୃଷ୍ଣା ନଦୀ ତୀରରେ ସେ ତାଙ୍କର ବିୟୋଗ ଘଟିଲା କପିଳ ଦେବଙ୍କର। ତେଣୁ ଏତେ ବଡ଼ ବିଶାଳ ରାଜା, ଯିଏ ସାଧାରଣତଃ ଦିଗ୍ବିଜୟରେ ଏତେ ବଡ଼ ବିଶାଳ ସାମ୍ରାଜ୍ୟକୁ ପ୍ରାୟ କନ୍ୟାକୁମାରୀଠୁ ଆରମ୍ଭ କରିକିରି ଏପଟେ ଗଙ୍ଗାନଦୀ କୂଳ ପର୍ଯ୍ୟନ୍ତ ଯେ ବିଶାଳ ସାମ୍ରାଜ୍ୟ, ଯେତେବେଳେ ମୋଗଲମାନେ ବାରମ୍ବାର ଆକ୍ରମଣ କରୁଥିଲେ, ଘନ ଘନ ଆକ୍ରମଣ ଓଡ଼ିଶା ଉପରେ କେବଳ ହେଉଥିଲା, ସେତେବେଳେ ସେ ଏତେ ବଡ଼ ଗୋଟେ ହିନ୍ଦୁ ରାଜ୍ୟ ସ୍ଥାପନ କରିଥିଲେ, ବିଶାଳ ଓଡ଼ିଶା ରାଜ୍ୟ ଶାସନ କରିଥିଲେ। ନହେଲେ ସେଇ ସମୟରେ ଯଦି ଗଙ୍ଗବଂଶ ପରେ ପରେ ଯଦି ମୁସଲମାନ ମାନେ ଆକ୍ରମଣ କରିଥାନ୍ତେ, ଏଠୁ ବେଶୀ ହେଇଥାନ୍ତା ଅନ୍ୟ ଜିନିଷ। ଯେମିତି ହାଇଦ୍ରାବାଦ ଏବେ ଅଛି, ହାଇଦ୍ରାବାଦରେ ଅଧିକାଂଶ ଲୋକ ହେଉଛନ୍ତି ହିନ୍ଦୁ, କିନ୍ତୁ ତାର ଶାସକ ହେଉଛନ୍ତି ନିଜାମ, ମୁସଲମାନ। କାଶ୍ମୀରରେ ସମସ୍ତେ ମୁସଲମାନ, କିନ୍ତୁ ରାଜା ହେଉଛନ୍ତି ହରି ସିଂ, ଓଡ଼ିଆ ଲୋକ ହେଉଛନ୍ତି ରାଜା। ସେଠି ଯେଉଁ ସବୁ ମନ୍ଦିର ଅଛି, ସେଠି ମନ୍ଦିର ସବୁ ଅଛି, ସେଠି ପୂଜା ପାଇଁ ସବୁ ହିନ୍ଦୁ ମନ୍ଦିର ବହୁତ ଭାବରେ ରହିଛି। ସେଠି ମଧ୍ୟ ଗୋଟେ ବିଶାଳ ସୂର୍ଯ୍ୟ ମନ୍ଦିର ସବୁ ଅଛି, ମନ୍ଦିର ଅଛି। କିନ୍ତୁ ଧୀରେ ଧୀରେ ସେମାନେ ସବୁ ମୁସଲମାନ ଧର୍ମ ଗ୍ରହଣ କରିନେଇଛନ୍ତି, କିନ୍ତୁ ରାଜା ହିନ୍ଦୁ ହେଇକି ରହିଛନ୍ତି। ଶେଷ ହିନ୍ଦୁ ରାଜା ହରି ସିଂ ସେ ଭାରତ ସହିତ ଚୁକ୍ତିନାମା କଲେ, ଯାହାଫଳରେ 1948 ମସିହା ସହିତ ଉତ୍କଳକୁ କାଶ୍ମୀର ଭାରତ ସହିତ ଅଙ୍ଗୀଭୂତ ହେଲା। ତେଣୁ ଏଇସବୁ ଯେଉଁ ବିଶାଳ ଯେଉଁ ଆମ ଓଡ଼ିଶାର ରହିଛି, ଆମେ ଯେଉଁ ଓଡ଼ିଆ ଅସ୍ମିତା କଥା ଆମେ ଚିନ୍ତା କରୁଛେ, ଓଡ଼ିଆ ଅସ୍ମିତା ଅର୍ଥ ଆତ୍ମପରିଚୟ, ଆତ୍ମଗୌରବ, ପୂର୍ବପୁରୁଷଙ୍କ ଗୌରବ, ଏଇ ବିଷୟକୁ ନେଇକି ଆମେ ବର୍ତ୍ତମାନ ଓଡ଼ିଶା ସରକାର ନାନା ଚିନ୍ତା କରୁଛନ୍ତି। ମୁଁ ଆଶା କରେ ପିଲାମାନେ, ଆଜି ତ ଉତ୍ସବ ଏସବୁ ସରିଯିବ, ପୁନର୍ବାର ଆମ ଖୋର୍ଦ୍ଧାର କିଛି ଜାଣିବା ଦରକାର। ଆମ ଖୋର୍ଦ୍ଧା କ'ଣ, ନିଜ ଜନ୍ମମାଟି କ'ଣ, ସେ ବିଷୟରେ କେତେବେଳେ ମଧ୍ୟ ଯଦି ସମୟ ମିଳିବ ଗୋଟେ ଆଲୋଚନା ଚକ୍ର କରିବା ଦରକାର। ନିଜ ମାଟିକୁ ଆମେ ଜାଣିବା, ଆମେ ନିଜକୁ ନ ଜାଣିକିରି ଅନ୍ୟ ବିଷୟ ଜାଣିବା ନା, ଅନ୍ୟ ବିଷୟ ଜାଣିବା। ନିଜ ଘର ବଂଶାବଳୀ କଥା ଆମେ ଜାଣିନେ। ଜେଜେଙ୍କ ବାପା ନାଁ କହିଲେ ମଧ୍ୟ କେହି କହିପାରିବେନି। ଜେଜେଙ୍କ ବାପାଙ୍କ ନାଁ କି କାହା ପୁରୁଷଙ୍କ ନାଁ। ମୁଁ ଆମ ଘରେ ରଖିଛି ପ୍ରାୟ 16ଟା ଜେନେରେସନଙ୍କ ନାଁ, ତାଙ୍କ ବାପା କିଏ, ତାଙ୍କ ବାପା କିଏ, ତାଙ୍କ ବାପା କିଏ, ତାଙ୍କ ବାପା କିଏ। ଘରକୁ ଯିଏ ଆସିଲା ମାନେ ବାବର, ଆକବର, ଜାହାଙ୍ଗୀର ପର୍ଯ୍ୟନ୍ତ ଆମେ ସବୁ ଲେଖୁଛେ। ଶେଷ ରାଜା ସମ୍ରାଟ ବାହାଦୁର ଶାହ, ଇଂରେଜମାନଙ୍କ ସମୟରେ ରହିଲେ। ଅଥଚ ନିଜ ପୂର୍ବଜଙ୍କର ବଂଶ ବିଷୟରେ ଆମେ କିଛି ଜାଣୁନାହିଁ ବା ତାଙ୍କ କୀର୍ତ୍ତି ବିଷୟରେ ଜାଣୁନାହିଁ। ସେମାନେ ଆମକୁ କିଛି ଘରବାଡ଼ି କରିଥିଲେ ବା ଭୂସମ୍ପଦ ରଖିଥିଲେ ବୋଲି ଆମେ ପ୍ରତିପାଳନ ହେଇକି ଆମେ କଥା କରୁଛେ। ଆମେ ଯଦି ଆଦିବାସୀ ଜନ୍ମଗ୍ରହଣ କରିଥାନ୍ତେ, ପଣ୍ଡା କହୁଥାନ୍ତେ, ଅନ୍ୟ କଥା କହୁଥାନ୍ତେ, ଏଇଭଳି ମିଟିଂ ଆମେ କେହି ବସିନଥାନ୍ତେ ବା ଆମେ କିଛି ଜାଣିନଥାନ୍ତେ। ତେଣୁ ଆମ ନିଜ ବିଷୟ ଆମେ ନିଜେ ନିଜେ ଜାଣିବା ଦରକାର, ନିଜ ଆତ୍ମଗୌରବ ନିଜେ ଆମେ ଜାଣିବା ଦରକାର। ଯେଉଁ ରାଜାଙ୍କ ବିଷୟ କରାଯାଇଛି, ଦିଲ୍ଲୀପ ଶ୍ରୀଚନ୍ଦନ, ନରେନ୍ଦ୍ର ପୃଷ୍ଟି ଏମାନଙ୍କୁ ଲାଗି ଖୋର୍ଦ୍ଧାରେ ଯେଉଁ ପଞ୍ଚପାଇକ ମୂର୍ତ୍ତି ସବୁ କରିଛନ୍ତି, ତା ସହିତ ଏଠି ଯେଉଁ ମୂର୍ତ୍ତି ସବୁ କରିଛନ୍ତି, ସେଇ ବିଷୟରେ ଆମେ ଜାଣିବା ଦରକାର। ଖୋର୍ଦ୍ଧାର ଐତିହ୍ୟ କ'ଣ? ତେଣୁ ଖୋର୍ଦ୍ଧାର ମୁକୁଟ ହେଉଛି ବା ମଉଡ଼ମଣି ହେଉଛନ୍ତି ଗଡ଼ ଖୋର୍ଦ୍ଧା। ଗଡ଼ ଖୋର୍ଦ୍ଧାରେ ଯେଉଁ ମୂର୍ତ୍ତି ଅଛି, ଯେଉଁ ମନ୍ଦିର ଗୁଡ଼ିକ ଅଛି, ତାକୁ ଯେଉଁ ମୋଗଲମାନେ ବାରମ୍ବାର କେମିତି ଆକ୍ରମଣ କରିଛନ୍ତି, ସେ ବିଷୟରେ ଜାଣିବା ଦରକାର। ଖୋର୍ଦ୍ଧାର ଇତିହାସ ବିଷୟରେ ଜାଣିବା ଦରକାର। ସେଠି ଉପେନ୍ଦ୍ର ଭଞ୍ଜ ଥିଲେ ସେଠି, ଚିନ୍ତା କର, ଉପେନ୍ଦ୍ର ଭଞ୍ଜ କବି ଘୁମୁସର ରାଜା, କିନ୍ତୁ ସିଏ ଆସିଲେ ରହିଥିଲେ ଖୋର୍ଦ୍ଧା ଦୁର୍ଗରେ, କାରଣ ତାଙ୍କ ପିଇସା ହେଉଛନ୍ତି ଖୋର୍ଦ୍ଧା ରାଜା। ତାଙ୍କ ବାପାଙ୍କ ଭଉଣୀକୁ ଖୋର୍ଦ୍ଧା ରାଜା ବିବାହ କରିଥିଲେ। ତେଣୁ ଯେତେବେଳେ ସେ ପୁରୀ ଯାଆନ୍ତି, ଏଇଠି ଅବସ୍ଥାନ କରନ୍ତି ଖୋର୍ଦ୍ଧା ଦୁର୍ଗରେ। ତେଣୁ କେତେ କେତେ ଘଟଣା ଘଟିଛି ସବୁ ଏସବୁ ଅଞ୍ଚଳରେ, ଆମେ ସେ ବିଷୟରେ ଜାଣିବା ଦରକାର। ଦୀର୍ଘ ସମୟ ପିଲାମାନଙ୍କ ସବୁ ହେଇଗଲେଣି, ତମେ ସବୁ କର୍ମକ୍ଳାନ୍ତ ଥିବ, ପଢ଼ି ପଢ଼ି ଥିବ। ହେଲା, ଯେଉଁମାନେ ସବୁ ପିଲାମାନେ ପଢ଼ୁଥିଲେ, ସେଠି ଯେଉଁ ପିଲାଟି ବସିଛି ଚାଦର ପକେଇକିରି, ତାଙ୍କ ଜେଜେବାପା ମୋତେ ପାଠ ପଢ଼ୁଥିଲେ ସ୍କୁଲରେ, ସାଂସ୍କ୍ରିଟ ପଢ଼ୁଥିଲେ ମୋତେ, ବୁଝିଲେ କି ନାହିଁ? ମୁଁ ଯାଉଥିଲି ତାଙ୍କ ଘରକୁ ପଢ଼ିବା ପାଇଁ, ଆଉ ସେ ମୋତେ ହାଇସ୍କୁଲରେ ପଢ଼ିଲା ବେଳେ ସ୍କୁଲରେ ସଂସ୍କୃତ ଟୋଲରେ, ଖୋର୍ଦ୍ଧା ସଂସ୍କୃତ ଟୋଲ ମାଟିରେ ମିଶିଗଲାଣି। 100 ବର୍ଷର ସଂସ୍କୃତ ଟୋଲ ଥିଲା, ମାଟିରେ ମିଶିକିରି ସେଠି ସବୁ ଅଫିସ ପାଇଁ ସରକାରୀ ସବୁ ହେଇଗଲାଣି। ତେଣୁ ତାଙ୍କ ଘରକୁ ଯାଉଥିଲି ମୁଁ ପାଠ ପଢ଼ିବାକୁ। ସେ ମୋତେ ସୁନ୍ଦର ସୁନ୍ଦର ପିଠା କରି ସବୁ ଦେବେ। ଯେଉଁ ପିଠା ସବୁ ମୁଗରେ ମଣ୍ଡା ହେଇଥାଏ, ଆମର ସବୁ ନଡ଼ିଆ ପୁର ଦିଆଯାଇଥାଏ, ତାଙ୍କ ସବୁ ମୁଗରେ ଦେଇକି ସେ ପିଠା ସବୁ ହେଇଥିବ, ତାପରେ ମତେ ଆମେ ସବୁ ଖାଏ।
ତେଣୁ ଏଭଳି ସାର୍ମାନଙ୍କ ସଂସ୍ପର୍ଶ ଆସିବାରୁ ବେଳେ ବେଳେ ବହୁତ ଭାଗ୍ୟବାନ ମନେ କରେ। ମୁଁ ଯେଉଁ ସାର୍ମାନେ ଏବେ ଅଛନ୍ତି, ଯେଉଁ ସାର୍ ମୋତେ ସ୍କୁଲରେ ପାଠ ପଢ଼ୁଥିଲେ, କଲେଜରେ ପାଠ ପଢ଼ୁଥିଲେ, ତେଣୁ ଯେଉଁ ହିନ୍ଦୁ ଜାଗରଣ ମଞ୍ଚ ରହିଛି, ଆମେ ଚିନ୍ତା କରିବା କାହିଁକି ହିନ୍ଦୁମାନଙ୍କ ସଂଖ୍ୟା ଧୀରେ ଧୀରେ କମିଗଲା? ଏତେ ବଡ଼ ବିଶାଳ ହିନ୍ଦୁ ଧର୍ମ ଥିଲା, କାହିଁକି ଚାଲିଗଲା? ବୌଦ୍ଧ ଧର୍ମର କାହିଁକି ଏତେ ବିଶାଳ ବୌଦ୍ଧ ଧର୍ମ ଯେ ସେ କେମିତି ହେଇଗଲା, ଦ୍ୱିତୀୟ ସ୍ଥାନକୁ ତୃତୀୟ ସ୍ଥାନକୁ ପଳେଇଗଲା? କାରଣ କ'ଣ? ହିନ୍ଦୁମାନେ ହିନ୍ଦୁମାନଙ୍କୁ ଶୋଷଣ କଲେ। ଜାତିଭେଦ ପ୍ରଥା ଯେଉଁ ସୃଷ୍ଟି ହେଲା, ଏଇ ଛୁଆଁ ଅଛୁଆଁ କଥା, ତେଣୁ ଦୀର୍ଘଦିନ ଧରି ସେମାନେ ଅଛୁଆଁ ହେଇକି ରହିଥିଲେ। ଯେତେ ମଠ ମନ୍ଦିର ସବୁ ରହିଛି, ବାବାଜୀ ମାତାଜୀ ମାନେ, ବାବାଜୀ ମାନେ ସବୁ ସେ ଧନ ସବୁ ନେଇକି ସେମାନେ ଯେତେ ତାଙ୍କ ଧର୍ମ ଯଦି ବିନିଯୋଗ କରାଯାଇଥାନ୍ତା, ତାହେଲେ ଏ ଧର୍ମଟା ଆହୁରି ବ୍ୟାପକ ହେଇଥାନ୍ତା। ଏତେ ବିକଳ ଅବସ୍ଥାରେ, ଦୟନୀୟ ଅବସ୍ଥାରେ ଧର୍ମ ଆସିନଥାନ୍ତା ଏବେ ଯାହା ହିନ୍ଦୁ ଜାଗରଣ ମଞ୍ଚ କରୁଛି ବା ଅନ୍ୟ କରୁଛି। ତେଣୁ ଯେତେ ଯେତେ ମଠରେ ମନ୍ଦିର ସବୁ ଅଛି, ଏଇ ବଡ଼ ଖୋର୍ଦ୍ଧାରେ ଗୋଟେ ବଡ଼ ଓଡ଼ିଆ ମଠ ଅଛି। ସେ ମଠର ମହନ୍ତ ପୁରୀରେ ରହନ୍ତି। ସେ ଗୋଟେ ଜାଗାଟି ବିକିଲେ ପ୍ରାୟ 2012 ମସିହାରେ ଖଣ୍ଡଗିରି ଛକରେ। ଏଇ ଠାକୁରଙ୍କ ମଠର ଜାଗା ଥିଲା, ବିରାଟ ଜାଗା। ତେଣୁ ସେ 2 କୋଟି କେତେ ଲକ୍ଷ ଟଙ୍କା ବିକିଲେ। ଯେଉଁଦିନ ବାହାରିଲା ସମାଜ ଫ୍ରଣ୍ଟ ପେଜରେ, ସେଦିନ ବାହାରିଥିଲା ଠାକୁର ମହନ୍ତ ଟଙ୍କା ଦେଇକି ଚପଟ, ଅଥଚ ଠାକୁର ଟିକେ ପାଣି ପାଉନାହାନ୍ତି। ଗୋଟେ ପିଲାଟେ ଆସିକି କ'ଣ ଉପରେ ଟିକେ ଯାଉଛି, ଭୋଗ ଯାଉଛି। ଏକା ଯେଉଁଦିନ କଥା ବାହାରିଲା ସମାଜ ଫ୍ରଣ୍ଟ ପେଜ, ସାଙ୍ଗେ ସାଙ୍ଗେ ସରକାର ଗୋଟେ ହେଇଗଲା, ସେଇଟା କ୍ୟାନସେଲ ହେଇଗଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ଦି ଭାଇ ସବୁ ହେଇଥିଲା, ସେ ଟଙ୍କା ଦେଇକି ଜାଗା ସେ ନେଇଯିବ, ଆଉ ମଠ ସେମିତି ଯିବ ନା କ'ଣ? ସେଇଭଳି ଅସଂଖ୍ୟ ମଠ ସବୁ ଧୀରେ ଧୀରେ ହେଲା, ନଷ୍ଟ ହେଇଗଲା। ସେ ମଠଟା ଥିଲା କ'ଣ? ହିନ୍ଦୁ ଧର୍ମର ପ୍ରଚାର ଏବଂ ପ୍ରସାରର ମୁଖ୍ୟ ସ୍ଥଳ। କିନ୍ତୁ ସେ ଜିନିଷ ରହିଲା। ବଡ଼ ଆଉ ଗୋଟେ ମଠ ଅଛି, ଗୋବିନ୍ଦଜୀଉ ମଠ। ସେ ମଠର ବାବାଜୀ ମାତାଜୀଙ୍କୁ ରାତି ଅଧରେ ମାରିଦେଲେ ସ୍ଥାନୀୟ ଲୋକ ସବୁ ଏକାଠି କୌଣସି ଗୋଟେ କାରଣରେ ଯାଉଥିଲେ। ତାପରେ ସେ ମଠଟି ମଧ୍ୟ ପରିତ୍ୟକ୍ତ ହେଇକି ରହିଲା। ସବୁ ମଠର ଅସଂଖ୍ୟ ଜମିବାଡ଼ି ଚାରିଆଡ଼େ ସବୁ ରହିଛି। ଯିଏ ଜମି ନଥିଲା ସେ ସ୍ୱାଧୀନ ମଠ ଥିଲା, ଗଞ୍ଜାମ ଥିଲେ, ଏଇ ଭଳି ଦେଲେ ନାହିଁ। ତେଣୁ ହିନ୍ଦୁ ଧର୍ମକୁ ଉଦ୍ଧାର କରିବା ପାଇଁ ଆପଣମାନେ ଚେଷ୍ଟିତ ହୁଅନ୍ତୁ। ନିଜର କର୍ମମୟ ଜୀବନ ଭିତରେ ଯେତିକି ସମୟ ପାଉଛନ୍ତି, ଯେତିକି ସମୟ ମିଳୁଛି, ଯେଉଁମାନେ ଛାତ୍ର ପିଲାମାନେ, ଆମର ମୂଳ କାମ ହେଉଛି ଅଧ୍ୟୟନ। ଅଧ୍ୟୟନ ହିଁ ତପ। ତମେ ପାଠ ପଢ଼ିବ, ତମେ ଚାକିରି କରିବ, ଟିକି ପିଲାଟି ହୋଇଛି ଏଠି ଚଷମା ପିନ୍ଧିକିରି। ତେଣୁ ତମେ ପାଠ ପଢ଼ିବ, ଜ୍ଞାନ ଅର୍ଜନ କରିବ, ଯାହାଫଳରେ ତମ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। ତମେ ନିଜେ ଜ୍ଞାନ ଦ୍ୱାରା ଶକ୍ତିଶାଳୀ ହେଇଯିବ, ତାହେଲେ ଯେକୌଣସି କାର୍ଯ୍ୟ ତମେ କରିପାରିବ। ତମେ ନିଜେ ଦୁର୍ବଳ ହବ, ତାହେଲେ କୌଣସି କାର୍ଯ୍ୟ କରିପାରିବ ନାହିଁ। ତେଣୁ ପ୍ରଥମେ ଶକ୍ତିଶାଳୀ ହେବା ପାଇଁ କ'ଣ ଦରକାର ନା ଜ୍ଞାନ ଅର୍ଜନ କରିବା ଦରକାର ଛାତ୍ର ସମୟରେ। ଏ କାମ କର, ସବୁ କାମ କର, ତା ସହିତ ନିଜ ପରିଚୟ ସୃଷ୍ଟି କରିବା ପାଇଁ ଚେଷ୍ଟା କର। କିଏ ଜଣେ ଶିକ୍ଷକ ହୁଅ, କିଏ ଜଣେ ଭଲ ବ୍ୟବସାୟୀ ହୁଅ, ଯିଏ ଯେଉଁ ବୃତ୍ତି ଅବଲମ୍ବନ କର ନା କାହିଁକି, ତମେ ତାକୁ ସେଇ ଦିଗରେ ଉନ୍ନତି କରିବା ପାଇଁ ଚେଷ୍ଟା କର। ପିଲାମାନେ ବହୁତ ସମୟ ହେଲାଣି, ତମେ ସବୁ କ୍ଳାନ୍ତ ହେଇଯିବଣି। ଆଉ ଏଇ ସମୟରେ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି, ମୋତେ ଆପଣମାନେ ସହ୍ୟ କରିଥିବାରୁ। ତେଣୁ ସାଧାରଣତଃ ଶିକ୍ଷକମାନେ ଯେଉଁ ଭାଷଣ ଦିଅନ୍ତି 45 ମିନିଟ୍ ଭାଷଣ, ହେଲେ କ୍ଲାସରେ ବସିଲା ମାନେ ସେ 45 ମିନିଟ୍ ଭାଷଣ। ତେଣୁ ଆମେ ଅବସର ନେଇସାରିଲୁଣି। ତେଣୁ ମୁଁ ଭାବୁଛି କ୍ଲାସ୍ ମୁଁ ଥିଲା ଭଳିଆ ଲାଗେ, ତେଣୁ ସେଇଥିପାଇଁ 45 ମିନିଟ୍ ତମକୁ ନେଇଗଲି ଦୀର୍ଘ ସମୟ। ତେଣୁ ମୁଁ କ୍ଷମା ଭିକ୍ଷୁ ଆଉ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ନନ୍ଦୀ ଘୋଷାରୂଢ଼ ପ୍ରଭୁ ଶ୍ରୀ ଜଗନ୍ନାଥ ସେ ତୁମମାନଙ୍କୁ ସକଳ ବିପତ୍ତିରୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଖୋର୍ଦ୍ଧାର ରାଷ୍ଟ୍ରଦେବୀ ମା ବରୁଣେଇ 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 ସେ ତୁମକୁ ସମସ୍ତ ବିପଦ ଆପଦ ରକ୍ଷା କରନ୍ତୁ। ଯେ ଜଗନ୍ନାଥ ଓଡ଼ିଶା ରାଷ୍ଟ୍ର ଦେବତା, ଜଗନ୍ନାଥ ରାଷ୍ଟ୍ର ଦେବତା। ସବୁ ରାଜାମାନେ ତାଙ୍କୁ ଜଗନ୍ନାଥ ହେଉଛନ୍ତି ଓଡ଼ିଶା ରାଜା ଏବଂ ତାଙ୍କର ପ୍ରତିନିଧି ଭାବେ ନିଜକୁ ସେ ବିଭିନ୍ନ ଜାଗାରେ ବସବାସ କରିଛନ୍ତି। ତାଙ୍କ ପ୍ରତିନିଧି ରାଉତ ମଧ୍ୟ କୁହାଯାଏ, ରାଉତ ହେଉଛନ୍ତି ତାକୁ ଜଗନ୍ନାଥଙ୍କ ପ୍ରତିନିଧି କୁହାଯାଏ ରାଉତ। ତେଣୁ ଅଧିକାଂଶ ନରପତିମାନେ ଓଡ଼ିଶା ରାଜା ହେଉଛନ୍ତି ଶ୍ରୀ ଜଗନ୍ନାଥ ଏବଂ ସେଇଥିରେ ତାଙ୍କୁ ସମର୍ପଣ କରିଛନ୍ତି ଓଡ଼ିଶା ରାଜ୍ୟ। ସେଇ ଦୃଷ୍ଟିରୁ ଆଜି ପର୍ଯ୍ୟନ୍ତ ଯେତେ ରାଜନୀତି ବ୍ୟକ୍ତି ଆସିଛନ୍ତି ସ୍ୱାଧୀନତା ପରେ ମଧ୍ୟ ସମସ୍ତେ ଜଗନ୍ନାଥଙ୍କୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଗୁରୁତ୍ୱ ଦେଇଛନ୍ତି। ଏହି ଅବସରରେ ପୁନଶ୍ଚ ଜଗନ୍ନାଥ ନିକଟରେ ମୁଁ ପ୍ରାର୍ଥନା କରୁଛି, ସେ ତୁମର ସକଳ ଶକ୍ତି ଦିଅନ୍ତୁ, ତୁମକୁ ସାମର୍ଥ୍ୟ ଦିଅନ୍ତୁ, ତୁମକୁ ଜ୍ଞାନ ଦ୍ୱାରା ଆହୁରି ଶକ୍ତିଶାଳୀ କରନ୍ତୁ। ଏହା ହିଁ ମୋର ତୁମମାନଙ୍କ ପାଇଁ ଶୁଭାଶିଷ। ନମସ୍କାର।
ହରି ଓମ୍। ଟିକେ ଧ୍ୟାନ ଦେବ। ଆମ ସଂଘର ଯେଉଁ କାର୍ଯ୍ୟକ୍ରମ, ସେଥିରେ ବାହାର ପବ୍ଲିକ ପ୍ରୋଗ୍ରାମ ଆଉ ଆମ ଭିତରେ ଫରକ କିଛି ରହିଛି। କୌଣସି ସମୟରେ ଆମେ ତାଳି ମାରିବା, ତା ପ୍ରତି ଆମେ ଯୋଡ଼ି ହେଇକି ଧ୍ୟାନରେ ରଖିବା। ସୁନୀଲ ଭାଇ।
ଜୟ ଶ୍ରୀରାମ।
ଗବେଷକ, ଭାଷାର ଗବେଷକ ସେ ଲେଖିଛନ୍ତି ଯେ ଓଡ଼ିଶାର ଯଦି କୌଣସି ଭାଷା ଖାଣ୍ଟି ବା ପ୍ରକୃତ ଭାଷା ରହିଥାଏ ବା।
ଗଙ୍ଗବଂଶ ହେଉଛି ଓଡ଼ିଶାର ପ୍ରସିଦ୍ଧ ଦଶାକ ବଂଶ, ଯେଉଁ ବଂଶର ଦୁଇଟି ଅକ୍ଷୟ ହେଉଛି ପୁରୀ ଜଗନ୍ନାଥ ମନ୍ଦିର ଏବଂ ତାର 100 ବର୍ଷ ପରେ ହେଉଛି ପୁରୀ କୋଣାର୍କ ମନ୍ଦିର। ସେ ତୀର୍ଥ ମନ୍ଦିର ପ୍ରାୟ 170 ବର୍ଷ ମଧ୍ୟରେ ସେମାନେ ଶାସନ କରିଥିଲେ ଏବଂ ପରବର୍ତ୍ତୀ 200 ବର୍ଷ ଧରିକିରି ସେଇଭଳି କୌଣସି କାର୍ଯ୍ୟ କରିନାହାନ୍ତି ଗଙ୍ଗବଂଶ ନରପତିମାନେ। ତାଙ୍କ ଭିତରେ ଚୋଡ଼ଗଙ୍ଗ ଦେବ, ସେ ଦକ୍ଷିଣ ଭାରତକୁ ଆସିଥିଲେ। ଚୋଡ଼ଗଙ୍ଗ ଦେବ ଯେ ଏଠି ଆସିକିରି ଓଡ଼ିଶାରେ ଶାସନ ମୁଖ୍ୟତଃ କଲେ ଏବଂ ସେ ପୁରୀ ମନ୍ଦିରକୁ ନିର୍ମାଣ କରିବା ପାଇଁ ଚେଷ୍ଟା କଲେ। ତାଙ୍କର ନାତି ଅନନ୍ତ ଦେବ ସମୟରେ ସେ ମନ୍ଦିରଟି ପୂର୍ଣ୍ଣାଙ୍ଗ ହେଲା। ମୋର ପରମ ସୌଭାଗ୍ୟ ଯେ ମୁଁ ଏକ ସୁଯୋଗ ପାଇଥିଲି ନୀଳଚକ୍ରକୁ ଯିବା ପାଇଁ। ପୁରୀ ଶ୍ରୀମନ୍ଦିର ଉପରେ ଯାହା ଯାହା ସବୁ ଦେଖିଲି ଆଉ କାଗଜ କଲମ ଲେଖି ଆଣିଥିଲି, ତାକୁ ସମାଜରେ ଲେଖୁଥିଲେ, ସମାଜରେ ବାହାର ପଡ଼ିଲେ ସାଙ୍ଗେ ସାଙ୍ଗେ ଶ୍ରୀମନ୍ଦିର ଶିଳ୍ପକଳା। କାରଣ ତଳୁ ଥାଇକି ଉପରକୁ ଜିନିଷ ଦେଖାଯାଉ ନାହିଁ, ତେଣୁ ଉପରକୁ ନ ଗଲେ ଜଣାପଡ଼ିବ। ବହୁତ ଚିଠି ସବୁ ଆସିଲା। ମୋ ସାର୍ ଯେଉଁମାନେ ସବୁ ଥିଲେ ଖୋର୍ଦ୍ଧା କଲେଜରେ, ସେମାନେ ସବୁ ମୋତେ ବାରଣ କଲେ, ତାର ଉତ୍ତର କିଛି ଦେଇନି। କାରଣ ଯଦି ଜଣାପଡ଼ିଯିବ ତୁ ଯାଇଥିଲୁ ସେ ସଭା ଉପରକୁ, ତାହେଲେ ତୁ ଆରେଷ୍ଟ ହବୁ କି କୌଣସି ଗଭର୍ଣ୍ଣମେଣ୍ଟ, କାରଣ ସମସ୍ତେ ଆମେ ଉପରକୁ ଯିବୁ, ସମସ୍ତେ ରହିବା ଉପରକୁ ଯିବୁ, ସମସ୍ତେ ଦେଖିବୁ, ଆମେ ଲେଖିବୁ, ଏଇ କରିବୁ, ସେ କରିବୁ। ତେଣୁ ସେ ଯାହା ହଉ, ପରମ ସୌଭାଗ୍ୟ ଥିଲା ଯେ ତିନିଟା ମହଲା ଅଛି ମନ୍ଦିରରେ, ଯେଉଁଠି ଆମେ ରତ୍ନ ସିଂହାସନ ଅଛି, ତା ଉପରେ ଗୋଟେ 40 ଫୁଟ 40 ଫୁଟ, ତାପରେ 30 ଫୁଟ 30 ଫୁଟ, ତାପରେ 20 ଫୁଟରେ 20 ଫୁଟ, ତା ଉପରେ ରହିଛି ଅଁଳା ବେଢ଼ା, ଯେମିତି ଲମ୍ବା ଲମ୍ବା ସବୁ ହେଇଛି। ଏ ସବୁ ପଥର ଯାଇଛି କୋଣାର୍କର ଏବଂ ଜଗନ୍ନାଥ ମନ୍ଦିର ସବୁ ଯାଇଛି ତାପଙ୍ଗ ଅଞ୍ଚଳରୁ। ଆଲିସ୍ ବନ୍ଦର ନାମକ ଜଣେ ବିଖ୍ୟାତ ଗବେଷକ, ସେ ଲେଖିଛନ୍ତି ଗୋଟେ ଗ୍ରନ୍ଥ, New Light on Sun Temple of Konark। ସେଥିରେ ସେ ଗୋଟେ ତାଳପତ୍ର ପୋଥିକୁ ଇଂରାଜୀ ଅନୁବାଦ କରିଛନ୍ତି, ବିରାଟ ଏକ ଗ୍ରନ୍ଥ। ସେଇଥିରେ ଲେଖିଛନ୍ତି ଯେ ତାପଙ୍ଗ ଅଞ୍ଚଳରୁ କିଭଳି ସବୁ ପଥର ସବୁ ଯାଇଥିଲା, ଭେଳା ହେଇକି ସବୁ ଯାଇଥିଲା ଏବଂ ସେଇଠି ଭେଳା ହେଇକି ସେ ମନ୍ଦିର ସବୁ ନିର୍ମାଣ କରାଗଲା। ତେଣୁ କପିଳଦେବ ହେଉଛନ୍ତି ଏକମାତ୍ର ରାଜା ଯିଏକି ଗଙ୍ଗବଂଶ ଯେତେବେଳେ 200 ବର୍ଷ ହେଇକି ଧୀରେ ଧୀରେ ଅଧପତନ ଆଡ଼କୁ ଯାଉଥିଲା ଏବଂ ତାର ଶେଷ ସମ୍ରାଟ ଥିଲେ ଭାନୁଦେବ, ଚତୁର୍ଥ ଭାନୁଦେବ ହେଉଥିଲେ ଗଙ୍ଗବଂଶର ଶେଷ ନରପତି। ଏବଂ ଭାନୁଦେବଙ୍କ ଅତି ଦୁର୍ବଳ ମନା ସବୁ ଥିଲେ ସେ। ତେଣୁ ସେ ଦୁର୍ବଳ ରାଜବଂଶକୁ ସେ କିଭଳି ଭାବେ ଓଡ଼ିଶାରେ ଅପସାରଣ କରି, ଓଡ଼ିଶା ଯେତେବେଳେ କ୍ଷୁଣ୍ଣ ହେଉଥିଲା, ବହିଃଶତ୍ରୁମାନଙ୍କ ବାରମ୍ବାର ଆକ୍ରମଣ ସବୁ କରୁଥିଲେ। ତେଣୁ ସେତେବେଳେ ସେମାନେ କିଏ କିଏ ଏଇ କପିଳଦେବ ବିଷୟରେ ନାନା କଥା ସବୁ ଲେଖାଯାଇଛି। ମାଦଳା ପାଞ୍ଜିରେ ବିଭିନ୍ନ ଗପ ସବୁ କୁହାଯାଇଛି। ଗୋଟେ ଗପରେ କୁହାଯାଇଛି ଯେ ସେ ପେଜ ନଳା ପାଖରେ ସେ ବସିଥିଲେ ଏବଂ ସେଥିରେ ସେ ଭିକାରୀ ସଦୃଶ ବର୍ଣ୍ଣନା କରାଯାଇଛି ମାଦଳା ପାଞ୍ଜିରେ। ଏ ମାଦଳା ପାଞ୍ଜି ଲେଖାଯାଇଛି ଖୋର୍ଦ୍ଧା ରାଜାଙ୍କ ସମୟରେ। କାହିଁକି ଲେଖାଯାଇଛି ନା, ସେତେବେଳେ ଯେଉଁ ବିବାଦ ହେଲା ଖୋର୍ଦ୍ଧା ରାଜବଂଶକୁ ନେଇକରି, ତେଣୁ ଖୋର୍ଦ୍ଧା ରାଜାଙ୍କ ପ୍ରତିଷ୍ଠାତା ଯାହାଙ୍କୁ ପ୍ରତିମୂର୍ତ୍ତି ଏଠି ଆଗରେ ଅଛି ଆମର ଗଜପତି ରାମଚନ୍ଦ୍ର ଦେବ, ତାଙ୍କ ଆଦେଶରେ ଲେଖା ବୋଲି ଗବେଷକମାନେ ସବୁ ବର୍ଣ୍ଣନା କରିଛନ୍ତି। ତେଣୁ ସେଥିରେ ଲେଖାଯାଇଛି ଯେ କପିଳେନ୍ଦ୍ର ଦେବ ପେଜନଳା ପାଖରେ ଥିଲେ ଭିକାରୀ ବିଷୟରେ ଥିଲେ ଛୋଟ ବାଳକ ହିସାବରେ, ଏବଂ ସେଠି ତାଙ୍କୁ ଦେଖିକିରି ରାଜାଙ୍କ ମୁଖ୍ୟତଃ ଆସିଲେ। କିନ୍ତୁ ଏସବୁ ହେଉଛି କିମ୍ବଦନ୍ତୀ, ଏହାର କୌଣସି ଐତିହାସିକ ସତ୍ୟତା ଏହାର କିଛି ନାହିଁ। ଆଉ ଗୋଟେ କଥା ରହିଛି, ଗୋଟେ କାଶିଆ କପିଳା ଭେଟ ବୋଲି କୁହାଯାଏ। କାଶିଆ କପିଳାଙ୍କର, କାଶିଆ ଏବଂ କପିଳା, କାଶୀ ମିଶ୍ର ନାମକ ପଣ୍ଡିତ ତାଙ୍କର ମନ୍ତ୍ରୀ ମଧ୍ୟ ଥିଲେ। ସେ ଦୁଇ ଜଣ ଯେତେବେଳେ ବାଳକ ଅବସ୍ଥାରେ ଥିଲେ, କିଶୋର ଅବସ୍ଥାରେ ଥିଲେ, ଦୁଇ ଜଣ ଯାକ ଗାଈ ଚରାଉଥିଲେ। ଗାଈ ଚରାଇଲା ବେଳେ କପିଳା ଗୋଟେ ଗଛ ମୂଳେ ସାଧାରଣ ଶୋଇପଡ଼ିଥିଲେ। ଯେତେବେଳେ ସେ ଗଛ ଉପରେ ଗୋଟେ ବିରାଟ ସାପଟି ତାଙ୍କ ମୁଣ୍ଡ ଉପରେ ଫଣା ଟେକି ରହିଥିଲା। କିଛି ସମୟ ପରେ ସାପଟି ଚାଲିଗଲା। କାଶିଆ ଯେତେବେଳେ ଦେଖିଲେ ଯେ ମୋର ବନ୍ଧୁ ର ମସ୍ତକ ଉପରେ ଏକ ସର୍ପ ଫଣାଯୁକ୍ତ ସର୍ପଟି ରହିଛି, ନିଦ ଭାଙ୍ଗିଗଲା ପରେ ସେ ଉଠେଇଲେ ଯେ ତୁ ନିଶ୍ଚୟ କୌଣସି ଚକ୍ରବର୍ତ୍ତୀ ହେବ, ନିଶ୍ଚୟ ଗୋଟେ ରାଜା ହେବ। ସେ ସାଙ୍ଗକୁ କହିଥିଲେ, ମୁଁ ଯଦି ରାଜା ହୁଏ ତାହେଲେ ତତେ ମଧ୍ୟ ମୁଁ ମନ୍ତ୍ରୀ କରିଦେବି। ଏମିତି କିମ୍ବଦନ୍ତୀ ବିଭିନ୍ନ ପ୍ରକାର ସବୁ ଅଛି। ତେଣୁ ଏସବୁ ଛଡ଼ା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି, ଆମେ କାହିଁକି କପିଳେନ୍ଦ୍ର ଦେବଙ୍କର ଏଠି ଉତ୍ସବ ପାଳନ କରୁଛେ, ଅନ୍ୟ ଗୋଟେ କାରଣ ହେଉଛି ବିଖ୍ୟାତ ଗବେଷକ ଏବଂ ସାଂସଦ ଏବଂ ନୀଳଶୈଳ ଭଳି ଏକ କାଳଜୟୀ ଉପନ୍ୟାସ ରଚନା କରିଥିବା ସୁରେନ୍ଦ୍ର ମହାନ୍ତିଙ୍କ ରଚନା। ସୁରେନ୍ଦ୍ର ମହାନ୍ତିଙ୍କର ନୀଳଶୈଳ ଉପନ୍ୟାସଟି ହେଉଛି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଏକ ଗ୍ରନ୍ଥ। ଯେତେବେଳେ ତୃତୀୟ ରାମଚନ୍ଦ୍ର ଦେବଙ୍କ ସମୟରେ ଯେଉଁ ମୁସଲମାନ ମାନେ ସବୁ ଆକ୍ରମଣ କରିଥିଲେ ଜଗନ୍ନାଥ ମନ୍ଦିରକୁ, ସେ କିଭଳି ଭାବେ ବିଧର୍ମୀ ହେଇଥିଲେ, କାରଣ ସେ ତାଙ୍କୁ ନେଇକି ମୁସଲମାନ ମାନେ ତାଙ୍କୁ ବାରବାଟୀ ଦୁର୍ଗରେ ବନ୍ଦୀ କରି ରଖିଲେ। ସେଠି ରେଜିଆ ନାମକ ଏକ ମୁସଲିମ କନ୍ୟା ସହିତ ତାଙ୍କୁ ଜବରଦସ୍ତି ବିବାହ କରି ଦିଆଗଲା। ସେ ଯାହୁନା କାହିଁକି ପ୍ରମାଣପତ୍ର ସେ ଆବଦ୍ଧ ହେଇକରି ଯେତେବେଳେ ଚେଷ୍ଟା କଲେ ସେ ମୁଁ ଫେରି ଆସିବି ବୋଲି ଆମ ପୁରୀ ମନ୍ଦିରକୁ ବା ପୁରୀ ଆସିବା ପାଇଁ, କିନ୍ତୁ ମୁକ୍ତିମଣ୍ଡପ ମାନେ ତା ବହୁତ ବିରୋଧ କଲେ। ହେଲେ ଇଏ ଧର୍ମାନ୍ତରିତ ହେଇଛନ୍ତି, ମୁସଲମାନ ହେଇଛନ୍ତି, ଆଉ ତାଙ୍କ ମନ୍ଦିରରେ ପ୍ରବେଶ କରିବ ନାହିଁ। ତେଣୁ ନିଶାର୍ଦ୍ଧରେ ଦିନେ ଖୋର୍ଦ୍ଧା ଦୁର୍ଗରୁ ରାଜା ଏବଂ ରାଣୀ ଯୋଉ ଦ୍ୱିତୀୟ ଥିଲେ, ସେ କଳା ଘୋଡ଼ା ଏବଂ ଧଳା ଘୋଡ଼ାରେ ଦୁଇ ଜଣ ବସିଲେ ଏବଂ ସେ ଅନୁଭବ କରିଥିଲେ ଯେ ଖୋର୍ଦ୍ଧା ଥିଲାବେଳେ ନିଶ୍ଚୟ ଆମକୁ କିଏ ଆସି ଡାକି ନେବେ, କିଏ ଆସି ଡାକିବେ, କ'ଣ କରିବେ। କିନ୍ତୁ ତାଙ୍କୁ କିଏ ଡାକିଲେନି ଏବଂ ନିଶାର୍ଦ୍ଧରେ ଚାଲିଗଲେ। ଏପଟେ ବାଙ୍କି ଦେଇକିରି ସେମାନେ ମହାନଦୀ ଆରପଟେ ଯାଇକିରି ଆଠଗଡ଼ ଯୋଉ ରାଜା ଥିଲେ, ନରସିଂହପୁର ଆଠଗଡ଼ ଯୋଉ ମହାନଦୀ ଆରପଟେ, ସେ ରାଜା ତାଙ୍କୁ ଆଶ୍ରୟ ଦେଲେ। ଏବଂ ରାଜା ତାଙ୍କୁ ଆଶ୍ରୟ ଦେଲା ପରେ ସେ ବହୁତ ଦିନ ଅପେକ୍ଷା କଲେ ଯେ ଖୋର୍ଦ୍ଧାରୁ କିଏ ସବୁ ମନ୍ତ୍ରୀମାନେ ଯିବେ ବା ଦେବାଦେବୀ ଯିବେ ବା ମୁଖ୍ୟମନ୍ତ୍ରୀ ପଣ୍ଡିତମାନେ ଯିବେ, ମୋତେ ଫେରି ନେବେ ନୁହଁ। ତେଣୁ ସେ ଜଗନ୍ନାଥ ଧର୍ମକୁ ରକ୍ଷା ପାଇଁ ସେ ଧର୍ମାନ୍ତରିତ ହେଲେ। କାରଣ ବାରମ୍ବାର ମୁସଲମାନମାନେ ଆମ ଜଗନ୍ନାଥଙ୍କୁ ଆକ୍ରମଣ କରିଛନ୍ତି, 18 ଥର ଆକ୍ରମଣ କରିଛନ୍ତି, ବହୁ ଧନ ସେମାନେ ନେଇଛନ୍ତି। ଏ ରତ୍ନଭଣ୍ଡାର ତ ଖୋଲାଯିବ, କ'ଣ ରହିଛି ଏ ତାର ସଠିକ ଭାବେ କୁହାଯିବ ନାହିଁ। ବାରମ୍ବାର ସେମାନେ କଳାପଡ଼ା ଯେତେବେଳେ ଆକ୍ରମଣ କରିଥିଲେ ପ୍ରଥମେ 1568 ମସିହାରେ, ସେତେବେଳେ କୁହାଯାଇଛି ଯେ ମହଣ ମହଣ ସୁନା ସବୁ ବିଭିନ୍ନ ତାଙ୍କର ଯୋଉ ସୈନ୍ୟ ସାମନ୍ତ ସେମାନେ ସବୁ ବୋହିକି ସବୁ ନେଇଗଲେ। କିନ୍ତୁ ଏତେ ଆଗରୁ ଥିବା ଯୋଉ ରତ୍ନଭଣ୍ଡାର ଯୋଉ ଜିନିଷ, ତାର ବର୍ତ୍ତମାନ ସେ ତାର କ'ଣ ଅଛି ଆମେ ଜାଣିପାରିବା ନାହିଁ। ତେଣୁ ପୃଥିବୀରେ ଯେତେକ ମନ୍ଦିର ସବୁ ଅଛି, ସବୁ ମନ୍ଦିର ହେଉଛି ଧନର ମୁଖ୍ୟ ସ୍ଥାନ। ତିରୁପତି ମନ୍ଦିର ଆପଣ ଜାଣିଥିବେ, ଆମ ଧନାଢ୍ୟ ମନ୍ଦିର ଥିଲା। ଏବେ ତିରୁପତି ଠାରୁ ବହୁ ଗୁଣରେ ଅଧିକ ହେଇଛି କେରଳର ଏକ ମନ୍ଦିର। କେରଳର ଯୋଉ ମନ୍ଦିର ପ୍ରାୟ ତିନୋଟି ଭଟ୍ ଥିଲା ବା ତିନୋଟି ଘର ମାଟି ତଳେ ପଥର ତଳେ ସବୁ ଥିଲା। ପଦ୍ମନାଭ ସ୍ୱାମୀ ମନ୍ଦିର, କେରଳ ରାଜଧାନୀ ତ୍ରିବେନ୍ଦ୍ରମ, ସେଇଠି ଥିଲା ପଦ୍ମନାଭ ସ୍ୱାମୀ ମନ୍ଦିର। ଏଇ ପ୍ରାୟ 6-7 ବର୍ଷ ତଳେ ସେ ମନ୍ଦିର ଖୋଲାଗଲା। ସେମାନେ ଆଶ୍ଚର୍ଯ୍ୟ ହେଇଗଲେ ଯେ କେବଳ ମହଣ ମହଣ କେବଳ ରହିଛି ସୁନାର ମୋହର। ଆଲେକ୍ଜାଣ୍ଡାରଠୁ ଆରମ୍ଭ କରି ଯେତେ ଦିଗ୍ବିଜୟଙ୍କର ସବୁ ସୁନାର ମୋହର ସୁନା ଅଛି, ହୀରା ନୀଳା ମୋତି ମାଣିକ ଏତେ ରହିଛି ଯେ କେନ୍ଦ୍ର ସରକାର ତାକୁ ଖୋଲିଲେ ସବୁ। ଖୋଲିଲା ପରେ ଗଣତି ହେଲା, ସୁରକ୍ଷିତ ହେଲା ପରେ ତାକୁ ବସ୍ତାକୁ ରିଜର୍ଭ ବ୍ୟାଙ୍କରେ ସବୁ ରଖାଗଲା, ସୁରକ୍ଷିତ ଭାବରେ ସେ ରଖାଗଲା। ତା ଭିତରେ ତ ଜଣାଗଲା ଯେ ତିରୁପତି ମନ୍ଦିରର ବହୁ ଗୁଣରେ ସେଠି ସବୁ ରହିଛି। ପୁରା ସରକାର କହିଲେ ସେ ରାଜାକୁ ଯେ ଆପଣଙ୍କ ପୂର୍ବପୁରୁଷଙ୍କର ଏ ହେଉଛି ଧନ ସମ୍ପତ୍ତି, ତେଣୁ ଆପଣ କିଛି ଧନ ସେଥିରେ ରଖନ୍ତୁ। ସେ କହିଲେ, ଆମ ପୂର୍ବପୁରୁଷଙ୍କର ସମ୍ପତ୍ତି ମୁଁ କିଛି ଏଥିରେ ନେବି ନାହିଁ, କିଛି ସମ୍ପତ୍ତି ନେବି ନାହିଁ ବୋଲି ସେ ମୁଖ୍ୟତଃ ସେ ଜିନିଷ କହିଲେ। ତେଣୁ ଆଉ ଗୋଟିଏ ଘର ମଧ୍ୟ ରହିଛି, ଖୋଲା ହେଇନାହିଁ ଏପର୍ଯ୍ୟନ୍ତ। ସେ ମନ୍ଦିରକୁ ଯିବା ପାଇଁ ହେଲେ ସେ ବିଶାଳ ଠାକୁର ସେ ଅନନ୍ତ ପଦ୍ମନାଭ ସ୍ୱାମୀ। ଏଇଠୁ ସେ ଗେଟ୍ ପର୍ଯ୍ୟନ୍ତ ସବୁ ଏତେ ଲମ୍ବା ପଥର, ବିରାଟ ପଥର, ଗୋଟିଏ ପଥର ନିର୍ମାଣ କରାଯାଇଛି। ଅନନ୍ତ ଶୟନରେ ବିଷ୍ଣୁ ଶାୟିତ, ପାଦଦେଶରେ ସରସ୍ୱତୀ, ଉପରେ ଲକ୍ଷ୍ମୀ ତାଙ୍କୁ ପାଦ ମୁଦ୍ରଣ କରୁଛନ୍ତି। ନାଭି ଦେଶରୁ ଗୋଟେ ପଦ୍ମଟିଏ, ପଦ୍ମ ଉପରେ ବ୍ରହ୍ମା ବସିଛନ୍ତି। ଏତେ ବଡ଼ ବିଶାଳ ମନ୍ଦିର, ଏତେ ଧନ ସମ୍ପତ୍ତି ଥିବା ମନ୍ଦିର ପ୍ରାୟ ହେଉଛି ବିରଳ। ସେ ମନ୍ଦିରକୁ ଯିବା ପାଇଁ ହେଲେ ସାର୍ଟ ପ୍ୟାଣ୍ଟ ଖୋଲିବାକୁ ପଡ଼ିବ, ତାଙ୍କର ଗୋଟେ ଲୁଗା ରହିଛି, ସେ ଲୁଗା ପିନ୍ଧିକି ମନ୍ଦିରରେ ପ୍ରବେଶ କରିବାକୁ ପଡ଼ିବ। ତେଣୁ ଏ ଜଗନ୍ନାଥ ମନ୍ଦିର ସେମିତି କରିବା ପାଇଁ ଉଦ୍ଦେଶ୍ୟ ସବୁ ଥିଲା, କିନ୍ତୁ ବହୁତ ପ୍ରତିରୋଧ କରିବାରୁ ଅନ୍ୟ ଜିନିଷ ଜିନ୍ ପ୍ୟାଣ୍ଟ ଏଗୁଡ଼ା ସବୁ ପିନ୍ଧିବନି, ଅନ୍ୟ ଡ୍ରେସ୍ ପିନ୍ଧିକି ସବୁ ଯିବ, ଏଇ କଥା ସବୁ ତାଙ୍କ ମଧ୍ୟରେ ପ୍ରଚଳିତ ହେଲା। ତେଣୁ କପିଳ ଦେବ କ'ଣ କଲେ ନା, ଗଙ୍ଗବଂଶର ଯୋଉ ରାଜା ଦୁର୍ବଳ ରାଜପତି ଥିଲେ, ଯଦି କପିଳ ଦେବ ଆବିର୍ଭୂତ ହେଇନଥାନ୍ତେ, ଓଡ଼ିଶାର ଶାସନ ଭାର ନ ନେଇଥାନ୍ତେ, ତାହେଲେ ଓଡ଼ିଶାର ଶାସନ ସେଇଠି ସରିଥାନ୍ତା, ଓଡ଼ିଆ ନଥାନ୍ତା, ଓଡ଼ିଶା ଭାଷା ନଥାନ୍ତା, କିଛି ନଥାନ୍ତା। ତେଣୁ ସେ ଓଡ଼ିଆ ଭାଷାର ସେ ରକ୍ଷକ, ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାଷା, ଜାତୀୟତା ଏବଂ ତାଙ୍କର ଅପୂର୍ବ ଯୋଉ ବୀରତ୍ୱ ଓଡ଼ିଶାର ସବୁ ଥିଲା, ତାର ନିଦର୍ଶନ ହେଉଛି ସେଇ ସମୟରେ ଆମେ କପିଳ ଦେବଙ୍କର ପାଇଥାଉ। କପିଳ ଦେବଙ୍କ ସମ୍ପର୍କରେ ଗୋଟେ ଶିଳାଲେଖ ଅଛି ଲିଙ୍ଗରାଜ ମନ୍ଦିରରେ। କପିଳ ଦେବ ଯେତେବେଳେ ରାଜ୍ୟ ସିଂହାସନ ଆରୂଢ଼ ହେଲେ, ସିଂହାସନ ହେଲେ, ରାଜ୍ୟ ଅଭିଷେକ ହେଲା, ସେ ସାଧାରଣତଃ କଟକରେ ସବୁ ଜିନିଷ କରାଯାଏ। କଟକ ଥିଲା ରାଜଧାନୀ, ପ୍ରଥମେ ଯାଜପୁର, ତାପରେ ହେଲା କଟକ। ଏବଂ ସେ କଟକ ଥିଲା ରାଜଧାନୀ ଯୋଉ ରହିଲା, ସେ କଟକ ରାଜଧାନୀ ନ ହେଇକରି ଯେତେବେଳେ କିଏ କହନ୍ତି ଭାନୁଦେବ ଦକ୍ଷିଣରେ ଯୁଦ୍ଧରେ ବ୍ୟାପ୍ତ ଥିବା ସମୟରେ ଇଏ ବିରୋଧ ବିଦ୍ରୋହ କରିକିରି ଭୁବନେଶ୍ୱରରେ ତାଙ୍କର ଏଠି ରାଜ୍ୟାଭିଷେକ କଲେ। କିଏ କହନ୍ତି ଭୁବନେଶ୍ୱର ସନ୍ନିକଟରେ ତାଙ୍କ ଜନ୍ମସ୍ଥାନ। ଇଏ ଆଉ ଗୋଟେ ଗ୍ରନ୍ଥ ରହିଛି, ଯୋଉ କଥା ମୁଁ କହୁଥିଲି ସୁରେନ୍ଦ୍ର ମହାନ୍ତିଙ୍କ କଥା। ସୁରେନ୍ଦ୍ର ମହାନ୍ତି ଯୁଗେ ଯୁଗେ ଉତ୍କଳ ବହି ଗୋଟେ ଲେଖିଛନ୍ତି। ସେଇଥିରେ ସେ ଲେଖିଛନ୍ତି ତାଙ୍କ ଗାଁ ହେଉଛି ଖୋର୍ଦ୍ଧା ସନ୍ନିକଟ ହଳଦିଆ। ହଳଦିଆ ହେଉଛି କପିଳଙ୍କ ଜନ୍ମସ୍ଥାନ ବୋଲି ଲେଖିଛନ୍ତି। ତେଣୁ ସେ ତାଙ୍କ ସହିତ ମୋ ସାକ୍ଷାତ ହେଇଥିଲା, କିନ୍ତୁ ସେତେବେଳେ ସେ ଏମପି ଥିଲେ, ସବୁ ବିଖ୍ୟାତ ଲୋକ। ତାଙ୍କ ସହିତ ଥରେ ପରେ ତାଙ୍କର ଦେହାନ୍ତ ହେଇଗଲା। ମୁଁ ଆଉ ଜାଣିପାରିଲିନି କୋଉ ତଥ୍ୟ, କାରଣ ନୀଳଶୈଳ ସଂଗ୍ରହ କରିବା ପାଇଁ ସେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସବୁ ସଂଗ୍ରହ କରିଥିଲେ, କ'ଣ କ'ଣ ତଥ୍ୟ ଆମ ଖୋର୍ଦ୍ଧା ଜିଲ୍ଲାରେ ରହିଛି। କିନ୍ତୁ ଆଉ ଗୋଟେ ଗ୍ରନ୍ଥ ରହିଛି ପାଇକ ଖେଦା। ଯୋଉ ବୀରତ୍ୱ ଆମେ କଥା କହୁଛେ, ସେ ପାଇକ ଖେଦା ଛୋଟିଆ ବହିଟି ବୋଲଗଡ଼ ଉପରେ ରହିଥିଲା।
ତାପରେ ସଦାଶିବ ରଥସୀମା ପୁରୀରେ ତାକୁ ନେଇକି ସେ ବହି ଆକାରରେ ଛାପିଲେ ସେଇଠି। ତେଣୁ ବହୁ ଦୁଷ୍ପ୍ରାପ୍ୟ ଗ୍ରନ୍ଥ ସବୁ ବିଦେଶକୁ ଚାଲିଯାଇଛି। 1950-60 ମସିହା ବେଳକୁ ଜର୍ମାନ ଆଉ ଓଡ଼ିଶାକୁ ନେଇକି ଗୋଟେ ପ୍ରୋଜେକ୍ଟ ତିଆରି କରାଗଲା। ଜର୍ମାନର ପଣ୍ଡିତମାନେ ସବୁ ଆସିକିରି ତା ବିଷୟରେ ଲେଖିଲେ। ସେଥିରେ ଗୋଟିଏ କଥା ଲେଖିଛନ୍ତି ଡକ୍ଟର ହରମାନ କୁଲକେ, ଜର୍ମାନ ପଣ୍ଡିତ। ସେ ଲେଖିଛନ୍ତି, କପିଳଦେବ ସମୟରେ ଗୋଟେ ଧର୍ମଭିତ୍ତିକ ରାଜ୍ୟ ଥିଲା, ତାକୁ ଡକ୍ଟର ନିଶିରାଜ ଖଣ୍ଡନ କରିଛନ୍ତି। ସେ ଯଦିଓ ଜଗନ୍ନାଥଙ୍କ ପରମ ଭକ୍ତ ଥିଲେ, କିନ୍ତୁ ସବୁ ଧର୍ମକୁ ସମାନ ଭାବେ ଗୁରୁତ୍ୱ ଦେଉଥିଲେ। ତେଣୁ ଗୋଟିଏ ଧର୍ମକୁ ଗୁରୁତ୍ୱ ନ ଦେଇ ସବୁ ଧର୍ମକୁ ସମାନ ଭାବେ ଗୁରୁତ୍ୱ ଦେଉଥିଲେ। କପିଳ ଦେବ ପ୍ରଥମ ରାଜ୍ୟ କଲେ କ'ଣ କଲେ? ତାଙ୍କ ଯେଉଁ ବିଦ୍ରୋହ ହେଲା, ସେ ବିଦ୍ରୋହ ସମୟରେ ସେ ଗୋଟେ ଶିଳାଲେଖ ଲେଖିଛନ୍ତି ଲିଙ୍ଗରାଜ ମନ୍ଦିରରେ, ଗଲେ ଆପଣମାନେ ଦେଖିବେ। ଲେଖିଛନ୍ତି ଯେ ଯେଉଁ ନରପତିମାନେ ବା ଯେଉଁ ସାମନ୍ତମାନେ ବା ଯେଉଁ ସେନାପତିମାନେ ବା ଯେଉଁ ବିଶେଷ ବ୍ୟକ୍ତିମାନେ ମୋ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ କି ମୋ ଗୋଟେ ଯୁଦ୍ଧ ଘୋଷଣା କରିବେ ବା ଯୁଦ୍ଧ କରିବେ, ସେମାନେ ଜଗନ୍ନାଥଙ୍କର ଦ୍ରୋହୀ ହେବେ। ତେଣୁ ଜଗନ୍ନାଥଙ୍କୁ ନେଇକି ସେମାନେ ବହୁତ ସମୟରେ ଏଭଳି କରାଯାଏ। ହରମାନ ଲେଖିଛନ୍ତି କିଙ୍ଗ ୱିଦାଉଟ୍ କିଙ୍ଗଡମ୍, ଖୋର୍ଦ୍ଧା ରାଜାଙ୍କୁ ନେଇକି ଲେଖିଛନ୍ତି। ଖୋର୍ଦ୍ଧା ରାଜାଙ୍କର କିଙ୍ଗ, ଖୋର୍ଦ୍ଧା ରାଜା କିଙ୍ଗ। ପୁରୀରେ ଗୋଟେ ଆମେ କହୁଛେ ଯେ ପୁରୀ ରାଜା, ସେମିତି ତାଙ୍କ ରାଜ୍ୟ ହେଉଛି କେବଳ ଖୋର୍ଦ୍ଧା। ଖୋର୍ଦ୍ଧାରେ 12 ଜଣ ରାଜା ଶାସନ କରୁଥିଲେ ଏବଂ 12 ଜଣ ପରେ ବ୍ରିଟିଶ ସରକାର ପାଳିତ ବିଦ୍ରୋହ ପରେ ପରେ ତାଙ୍କୁ ନେଇକରି ସୁଦୂର ମେଦିନୀପୁରରେ ତାଙ୍କୁ ନେଇକି ବନ୍ଦୀ କରି ରଖିଲେ। ଜୟରାଜଙ୍କୁ ଫାଶୀ ଦେଲେ ଏବଂ ରାଜାଙ୍କୁ ସେ ଆଣିକିରି ବାରବାଟୀ ଦୁର୍ଗରେ କିଛି ଦିନ ରଖିଲେ। ତାପରେ ଆଣିକି ପୁରୀରେ ତାଙ୍କୁ ରଖିଲେ ଏବଂ ସେଠି କଲେକ୍ଟର ଏବଂ ଏସପି ପୁଲିସ ଅଫିସର ଥିବା ଦୃଷ୍ଟିରୁ ସେମାନେ ସେଇଠି ରହିଲେ ବାଲିସାହି ନଗର। ଏ ବାଲିସାହି ନଗରରେ ସେ ଥିବା ଦୃଷ୍ଟିରୁ ଧୀରେ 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 ଧୀରେ, ଯେହେତୁ ଖୋର୍ଦ୍ଧା ରାଜା ବହୁତ ଥର କହିଥିଲେ ମୋ ରାଜ୍ୟ ଫେରେଇ ଦିଅ, ସ୍ୱାଧୀନତା ପର ପର୍ଯ୍ୟନ୍ତ ବି ମୋ ଖୋର୍ଦ୍ଧା ରାଜ୍ୟ ମଧ୍ୟ ଫେରେଇ ଦିଅ। ଓଡ଼ିଶାର 26ଟି ଗଡ଼ଜାତ ରାଜାମାନେ ଶାସନ କରୁଥିଲେ ଓଡ଼ିଶା ଭିତରେ, କିନ୍ତୁ ଖୋର୍ଦ୍ଧା ରାଜାଙ୍କୁ ରାଜ୍ୟ ଦିଆଗଲା ନାହିଁ। ସେ ଯାହା ନା କାହିଁକି, ସେ ତାଙ୍କ ବିଷୟରେ ଲେଖିଛନ୍ତି କିଙ୍ଗ ୱିଦାଉଟ୍ କିଙ୍ଗଡମ୍, ହରମାନ କୁଲକେ ଲେଖିଛନ୍ତି ତାଙ୍କ ବିଷୟରେ। ଡକ୍ଟର ପ୍ରଫୁଲ୍ଲ ପଟ୍ଟନାୟକ ଖୋର୍ଦ୍ଧା ବିଷୟରେ ପଢିକି ଆସିବ, ସେ ଖୋର୍ଦ୍ଧା ଉପରେ ପ୍ରଥମ ପିଏଚଡି ଗ୍ରନ୍ଥ ରଚନା କରିଛନ୍ତି। ହେଲା, ସେ ତାର ମୁଖବନ୍ଧ ଲେଖିଛନ୍ତି।